ଗରିବ ଲୋକଙ୍କୁ ସହାୟତା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି କେତେ କ'ଣ ଯୋଜନା। ହେଲେ କିଛି ଯୋଜନା ସାଧାରଣ ଲୋକଙ୍କ ପାଖରେ ଅପହଞ୍ଚ, ଏହାର ଅଭିଯୋଗ ଉଠୁଛି। ଫଳରେ ପରିବାର ପ୍ରତିପୋଷଣ ପାଇଁ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି କେନ୍ଦୁଝର ବାଂଶପାଳ ବ୍ଲକ ନିପୋ ଗ୍ରାମବାସୀ।
ପଇସା ପତ୍ର ନାହିଁ, କାମ କରତେ ଗଲେ ସରକାର ତ ବୁଝୁନି, ବାଧ୍ୟ କରି ବାହାରକୁ ଯିବାକୁ ପଡ଼ିବ। ଗାଁରେ ତ କାମ ଦେଉନାହାନ୍ତି।
ଏ ହୃଦୟଭରା କଥା ହେଉଛି ଦିଲ୍ଲୀରୁ ଉଦ୍ଧାର ହୋଇଥିବା ଜଣେ ଶିଶୁ ଶ୍ରମିକଙ୍କର। ଗାଁରେ କାମଧନ୍ଦା ନ ମିଳିବାରୁ ବାହାରକୁ ପଳାଇ ଯାଇଥିଲେ ସେ। କେନ୍ଦୁଝର 49 ନମ୍ବର ଜାତୀୟ ରାଜପଥରୁ ମାତ୍ର 500 ମିଟର ଦୂରରେ ନିପୋ ଗାଁ। ଏଠାରେ ଆଦିବାସୀ ଭୂୟାଁ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ଏମାନଙ୍କର ଚାଷ ଜମି ନଥିବା ବେଳେ ଜଙ୍ଗଲର ଲଘୁ ବନଜାତ ଦ୍ରବ୍ୟ ଏବଂ କାଠ ସଂଗ୍ରହ କରି ଚଳନ୍ତି। ଦାଦନ ଖଟିବା ଛଡ଼ା ଏମାନଙ୍କ ପାଖରେ କିଛି ବିକଳ୍ପ ନଥିବା କୁହନ୍ତି ଗ୍ରାମବାସୀ। ଏହାସହ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି।
ଖାନା ତ ବକ୍ତେ ଖାଇଲେ ଦୁଇ ବକ୍ତ ନାହିଁ, ଦୁଇ ବକ୍ତ ଖାଇଲେ ବକ୍ତେ ନାହିଁ। ଖାନା ଭଲସେ ପାଉନାହାନ୍ତି। କାମ ବି ଗାଁରେ କିଛି କାମ ମିଳୁନାହାନ୍ତି। ପାହାଡ଼ରେ ଟିକେ ଟିକେ ଚାଷ କରିଥାନ୍ତି ଯେ ଅଧା କିଛି ହୁଏ ଆଉ ଅଧା କିଛି ହୁଏନି।
କାମ ଆଜ୍ଞା ନାହିଁ, ଜଙ୍ଗଲରେ ଆମେ ଖଟୁଛୁ ଆଉ ଜଙ୍ଗଲ ଖଣ୍ଡେ ଡାଳ ଭାଙ୍ଗିନା ଭାତ ଖାଉଛୁ। ଜବ୍ କାର୍ଡ଼ କରିଛୁ ଆଜ୍ଞା, କାମ ତ ନାହିଁ, କୋଉଠି ଖଟିମୁ?
ଏହି ଗାଁର ଅନେକ ପିଲା ଦାଦନ ଖଟିବାକୁ ବାହାରକୁ ଚାଲିଯାଇଛନ୍ତି। କାମଧନ୍ଦା ଅଭାବ ସହ ସରକାରୀ ଯୋଜନାରୁ ବଞ୍ଚିତ ହେଉଥିବାରୁ ଏହି ଗାଁ ଲୋକେ ଦାଦନ ଖଟିବାକୁ ବାହାରକୁ ଯାଉଥିବା ଅଭିଯୋଗ ହୋଇଛି। ହେଲେ ବିଡିଓ କିନ୍ତୁ ଏହାକୁ ଟାଳି ଦେଇଛନ୍ତି।
ନାଇଁ, ଏଥିରେ ତ ମୁଁ ଏକମତ ହେବି ନାହିଁ, କାହିଁକିନା ଆମେ ଲାଷ୍ଟ 3 ମନ୍ଥସ୍ ହେଲାଣି ଆମେ ଏନସିଓର କରିଛୁ ସବୁ ଗାଁରେ 2ଟା ମିନିମମ୍ କମ୍ୟୁନିଟି ପ୍ରୋଜେକ୍ଟ ଯେମିତି ରନ୍ କରିବ, ଆଉ ସେଇଟା ରନ୍ ବି କରୁଛି। ବହୁତ ଗୁଡ଼ିଏ ଜାଗାରେ ଲୋକେ କିନ୍ତୁ କାମ କରିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି, କାହିଁକିନା ମୁଁ ଷ୍ଟାଟିଷ୍ଟିକ୍ସ ବି ଦେଇପାରିବି। ବହୁତ ଗୁଡ଼ିଏ ଜାଗାରେ ଆମର ମଷ୍ଟର ରୋଲ୍ ଜିରୋ ଆଟେଣ୍ଡାନ୍ସ ପଡ଼ୁଛି, ଲୋକ କାମ କରିବା ପାଇଁ ଆସୁନାହାନ୍ତି। କିନ୍ତୁ ଲୋକଙ୍କ ରେସ୍ପନ୍ସ ଭଲ ଅଛି। ଆମର ଏଠି ଭଲ କାମ ହୁଏ MGNREGSରେ, ଯିଏ ବି ଯେତେବେଳେ ମାଗିଛି ତାଙ୍କୁ ଦିଆହେଉଛି।
କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, OTV।